ଚେନ୍ନାଇ ସୁପର କିଙ୍ଗସର ଖତରନାକ ପ୍ଲେଇଂ 11। ନୂତନ ପ୍ଲେଇଂ 11 ଗଠନ କଲେ ମହେନ୍ଦ୍ର ସିଂ ଧୋନି। ଆପଣମାନେ ଦେଖିଲେ ଖୁସିରେ କହିବେ, କିଙ୍ଗ ଭିତରେ ଗୋଟିଏ କିଙ୍ଗ, ସେ ହେଉଛି ଚେନ୍ନାଇ ସୁପର କିଙ୍ଗସ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ମାର୍ଚ୍ଚ 22 ତାରିଖରୁ ଟାଟା ଆଇପିଏଲ୍ 2024 ଆରମ୍ଭ ହେବାକୁ ଯାଉଛି। ଏହି ଟାଟା ଆଇପିଏଲ୍ 2024ର ପ୍ରଥମ ମୁକାବିଲା ହେଉଛି ଚେନ୍ନାଇ ସୁପର କିଙ୍ଗସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ କଡ଼ା ଟକ୍କର ହେବ। ଏହି ମ୍ୟାଚ୍ ପାଇଁ ନୂଆ ରଣନୀତି ପ୍ରସ୍ତୁତ କଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଏମିତି ପ୍ଲେଇଂ 11 ଗଠନ କରିଛନ୍ତି କ୍ୟାପ୍ଟେନ୍ କୁଲ ମାହି, ଆପଣମାନେ ନିଶ୍ଚୟ କହିବେ, ଏଥର ବି କପ୍ ନେବ ଚେନ୍ନାଇ ସୁପର କିଙ୍ଗସ। ତେବେ ଚାଲନ୍ତୁ ଜାଣିବା ସିଏସ୍କେର ପ୍ଲେଇଂ 11। ରଚିନ ରବୀନ୍ଦ୍ର, ଋତୁରାଜ ଗାଇକୱାଡ, ଡ୍ୟାରେଲ ମିଚେଲ, ଅଜିଙ୍କ୍ୟ ରାହାନେ, ଶିବମ ଡୁବେ, ଏମ୍ଏସ୍ ଧୋନି, ରବୀନ୍ଦ୍ର ଜାଡେଜା, ଦୀପକ ଚହର ଏବଂ ଶାର୍ଦୁଲ ଠାକୁର।